ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ସେ ଓଡ଼ିଆ ଲାଇଭ୍ ବିପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସେମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଫ୍ରେଣ୍ଡସ୍, ଗାଁରୁ ଆସିକିରି ଆମେ ହେଇଗଲାଣି ବହୁତ ଦିନ, ମତଲବ କମରେ କମ୍ 10-15 ଦିନ ହେଇଗଲାଣି। ତ କେତେ ଜିନିଷ ତ ଆମେ ଖାଇସାରିଲୁଣି, ସରିଗଲାଣି, ବଟ୍ ମୋତେ ଟାଇମ୍ ହେଇନଥିଲା। ମୁଁ କହିଥିଲି ବି ଲାଷ୍ଟ ବ୍ଲଗରେ ଦେଖେଇଥିଲି। ଆସିଲା ପରେ ପ୍ରିୟଙ୍କାକୁ ଡାକିବାର ଥିଲା, ତାପରେ ଘରେ ସବୁ କାମ ଚାଲିଥିଲା। ଏବେ ଶ୍ରାଦ୍ଧ ହବ, ତ ସେଇଟାର ବହୁତ ସାରା ଆହୁରି ପ୍ରିପାରେସନ୍ ଚାଲିଛି। ସ୍କୁଲ ଅଛି, ଲଭ୍ୟର ପଢ଼ା, ଲଭ୍ୟର ଇଏ କ'ଣ ଯେ ପ୍ରିଲିମ୍ ଚାଲିଛି, ପ୍ରିଲିମ୍ ନାଇଁ, ସରି ଫ୍ରେଣ୍ଡସ୍, ଲଭ୍ୟର ହାଫ୍ ଇୟରଲି ଚାଲିଛି ଏବେ। ତ ଏବେ ଲଭ୍ୟକୁ ବାହାର ଯିବାର ଅଛି ଛାଡ଼ିବାକୁ ମ୍ୟୁଜିକ୍ କ୍ଲାସ୍ ପାଇଁ, ସେଥିପାଇଁ ମୁଁ ରେଡ଼ି ହେଇଛି। ତ ମୁଁ ଆପଣଙ୍କୁ ଯେଉଁ ଯେଉଁ ଅଛି ସାମାନ ଦେଖିଦେଉଛି। ମୋଷ୍ଟଲି କପଡ଼ା ହେରିକା ଅଛି, ଆଉ ଖାଇବା ଜିନିଷ କେତେ ସରିଯାଇଛି, ଯୋଉଟା ଅଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଫଟାଫଟ ଦେଖିନେବା କ'ଣ କ'ଣ ମୁଁ ଆଣିଥିଲି ଗାଁରୁ। ବହୁତ ସାରା ଜିନିଷ ଭାବିଥିଲି, ବଟ୍ ଆଉ ଆଣିପାରିଲେ ଟାଇମ୍ ହିଁ ହେଲାନି, କାହିଁକି ଆମେ 14 ଦିନରେ ହିଁ ବାହାରି ପଡ଼ିଲୁ ଘରୁ। ଆଉ 12 ଦିନ ଯାଏଁ ତ ଇଏ ହିଁ ଥିଲି ଆମ ଗାଁରେ। ତାପରେ 13 ଦିନ ବି ଆସିଥିଲି କାହାଠୁ ଯିବାର ଆସିବାର ଗୋଟେ କିଛି। 14 ଦିନ ସକାଳୁ ଆସୁ, ତ ସେଇଠୁ କିଛି ସାମାନ ଆଣିଥିଲୁ, ଆଉ ଘରୁ ଯୋଉଟା ଆଣିଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ କପଡ଼ା ଯେମିତିକି ମମି ଘରକୁ ଯାଇଥିଲି, ଏବେ ଇଏ ଥିଲା ମାର କାର୍ଯ୍ୟ, ତ ତାହିଁରେ ଯୋଉ ଯୋଉ କପଡ଼ା ମିଳିଛି ସେଗୁଡ଼ା ମୁଁ ଦେଖେଇବି। ଆଉ କିଛି ମୋ ଦିଅର ବି ଦେଇଛନ୍ତି ଲଭ୍ୟକୁ, ସେସବୁ ସାମାନ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରିବେ। ଯଦି ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖେଇ ଦେଉଛି ଆପଣଙ୍କୁ କପଡ଼ା। ପହିଲା ମୋର ଶାଢ଼ୀ ନା ବହୁତ ବଢ଼ିଆ, ମତଲବ ଏଥର ମୋତେ ବହୁତ ବଢ଼ିଆ ଶାଢ଼ୀ ଚଏସ୍ ଆସିଥିଲା, ଯୋଉଟାକି ମୁଁ ଓଡ଼ିଶାରୁ ଗୋଟେ ଭଲ ଶାଢ଼ୀ ବହୁତ ଦିନ ପରେ ଆଣିଛି। ତ ଏମିତି ଦେଖିଦେଉଛି ଆପଣମାନଙ୍କୁ। ସେଠୁ ଏମିତି ଟୱାଲ ହେରିକା ଆଣିଥିଲେ। ଏଇଟା ତ ସାର୍ କାଠୁ ହଜବେଣ୍ଡ ଯଦି ଏଇଟା ଯେମିତିକି ଏବେ ଯୋଉ 10-11 ହଜାର ବି ମିଳିଥିଲା ଲଭ୍ୟକୁ, ହଜବେଣ୍ଡକୁ ଲୁଙ୍ଗି ଟୁଆଲ ତ ୟୁଜ୍ ହେଇଯାଇଛି। ଆଉ ଗୋଟେ ଅଲଗରେ ମୁଁ ରଖିଥିଲି ଲଭ୍ୟ ପାଇଁ ଆଣିବା ପାଇଁ, କାହିଁକି ବ୍ଲାକ୍ କଲର ବହୁତ ବଢ଼ିଆ ଦେଖାଯାଉଥିଲା। ଗୋଟେ ଅଲଗରେ ଆଣିଛି, ଆଉ ଗୋଟେ ହଜବେଣ୍ଡ କାର୍ଡ଼ରୁ ତାଙ୍କ ପାଇଁ ଆଣିଛନ୍ତି ଚାଦର ହେରିକା। ଆଉ ଫାର୍ଷ୍ଟ ଦେଖୁଛି ଲଭ୍ୟର ଡ୍ରେସ୍, ମୋ ଦିଅର ଦେଇଥିଲେ। ଗଣପତି ଥିଲା, ଗଣେଶ ପୂଜା ଥିଲା, ତ ଗାଁରେ ସବୁ ପିଲାବେଳେ ଗଣେଶ ପୂଜାରେ ଡ୍ରେସ୍ କରୁଥିଲେ, ତ ଲଭ୍ୟ ପାଇଁ ବି ଦିଅର କରିଥିଲେ। ତ ଗୋଟେ ଯାଇକି ବ୍ରହ୍ମପୁର ଆଣିଥିଲା, ବହୁତ ବଢ଼ିଆଟା। ପିନ୍ଧିଲେ ବି ଦେଖିଦେବେ, ଏକଦମ ଫିଟିଂ ହଉଛି। ଦେଖିଥିବେ ବି ଗାଁରେ ପିନ୍ଧିଥିଲା ଗଣପତି ପୂଜା ଦିନ। ଗୋଟେ ଏଇଟା ଆଣିଥିଲେ, ବହୁତ ବଢ଼ିଆଟା। ଆଉ ହଜବେଣ୍ଡଙ୍କର ଏଇଟା, ମମିର ଏଇଟା, ଆଉ ଜିନ୍ସ ପ୍ୟାଣ୍ଟଟା ବି ଅଛି। ତ ସେମ୍ ବ୍ଲୁଟା, ଆଉ ବ୍ଲୁ ନା ଟିକେ ବ୍ଲାକ୍ କଲର, ସେଟା ଆଉ ହଜବେଣ୍ଡ କାହିଁ ରଖିଛନ୍ତି ମୋତେ ତାର ବୁଝା ପଡ଼ିଲାନି କୋଉଟା ନୂଆ କି କ'ଣ। ତ ଖାଲି ମୋତେ ସାର୍ଟଟା ହିଁ ଆସିଲା, ତ ସାର୍ଟ ଆଣିଛି, ପ୍ୟାଣ୍ଟ ବି ଆ ସାଥିରେ ଅଛି ଏଇଟା। ଆଉ ଲଭ୍ୟର ଏଗୁଡ଼ା ସବୁ ଲଭ୍ୟ ଜାଣିଥିଲା, ଦେଖିଥିବେ ମୁଁ ସେଟା ତ ଭିଡ଼ିଓ ହେରିକା କାଢ଼ିନଥିଲି। ଏବେ ବ୍ରହ୍ମପୁର ଟ୍ରେନରୁ ଯାଇଥିଲୁ, ତ ସେଇଠୁ ଆଣିଥିଲୁ। ସମସ୍ତ ପାଇଁ କପଡ଼ା ଆସିଲା, ତ ସେଇଠୁ ଅଣାଯାଇଥିଲା ଲଭ୍ୟର ଏଇଟା ଗୋଟେ ସାର୍ଟଟା। ସବୁ ପିନ୍ଧିବ ମାନେ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ଟି ସାର୍ଟ, ବହୁତ ସିମ୍ପଲ ଗୋଟେ ବହୁତ ବଢ଼ିଆ ଇଏଟା। ଆଉ ଗୋଟେ ଏଇଟା ଆଣିଥିଲି ତା ପାଇଁ ଟ୍ରାଉଜରଟା, ଏମିତିଟା ସିମ୍ପଲଟା ବହୁତ ବଢ଼ିଆଟା, ପିନ୍ଧିଲେ ବହୁତ ଭଲ ଲାଗୁଛି, କମ୍ଫର୍ଟେବଲ ନା। ଆଉ କ'ଣ ଆଣିଛି ଏବେ ଦେଖିବା, ଖାଇବା ଜିନିଷ କ'ଣ ଆଣିଛି। ମୋ ସାଇଡ୍ ଲାଷ୍ଟ ଦେଖୁଛି ଆପଣମାନଙ୍କୁ। ତ କୋଉ ସାର୍ଟଟା ଭଲ ଲାଗିଲା, ଲଭ୍ୟ ଡ୍ରେସ୍ କେମିତି ଲାଗିଲା, ସବୁ ଯାକ ମୋତେ କହିବେ। ଆଉ ଫ୍ରେଣ୍ଡସ୍, ଆଣିଥିଲୁ ମଞ୍ଜି ବଡ଼ି, ଆଣିଥିଲୁ 2-3 ପକେଟ୍, ତ କେତେ ସରିଗଲାଣି, ଆଉ ଗୋଟେ ପକେଟ୍ ହିଁ ଅଛି ପ୍ୟାକେଟ୍, ଆଉ ଖଣ୍ଡିଆ କରି ରଖିଦେଇଛି ଡବାରେ। ଏଇଟା ଦେଖେଇଛି ଆପଣମାନଙ୍କୁ। ଆଉ କ'ଣ ଦେଇଥିଲୁ, ଆଉ କ'ଣ ହେଇଥିଲା, ଆଉ ନା ବିନ୍ସ ହେରିକା ସକାଳେ ଦେଇଥିଲୁ, ତ ସେୟା ତ ସବୁ ଖାଇଦେଲୁ ଆସିବା ପରେ ହିଁ। ଆଉ ହଜବେଣ୍ଡ ଆଣିଥିଲେ ସୁପୁଲୁ, ସେୟା ମୁଁ ଡେଲି ସ୍କୁଲରୁ ଆସିଲେ ଖରାବେଳକୁ ଭାତ ସାଙ୍ଗରେ ଖାଇକି, ମୋତେ ଭାତ ସାଙ୍ଗରେ ସୁପୁଲୁ ଆଣିଥିଲେ ହଜବେଣ୍ଡ। ଆଉ ଗୋଟେ ନା ଫ୍ରେଣ୍ଡସ୍, ଭୁଇଁ ଚଣାକୁ ମସଲା ଦେଇକିରି ଫ୍ରାଏ କରାଯାଉଛି, କାର୍ଟରୁ ହିଁ ଆଣିଥିଲେ। ମସଲା ଦେଇକିରି ଏମିତି ଭୁଇଁ ଚଣାର ପାକୁଡ଼ି ଟାଇପ୍ର ଦେଖାଉଥିଲା, ସେଟା କ'ଣ କହୁଛନ୍ତି କହିବେ। ଭୁଇଁ ଚଣା ବହୁତ ବଢ଼ିଆ ଥିଲା, ସେଇଟା ଆଣିଥିଲେ। ଆଉ ଚାଉମିନ ଆଣିଛନ୍ତି। ଚାଉମିନ ଏଇଠିର ଥିଲା, ତ ଏଇଟା ମୁଁ ଗାଁରେ ୟୁଜ୍ କରେ। ଗାଁରେ ଏଇଟା ପତଳା ପତଳା, ଏଇଠିର ଚାଉମିନ ଫ୍ରେଣ୍ଡସ୍ ମୋଟା ମୋଟା ଥାଉଛି, ତ ଆର ଟେଷ୍ଟଟା ବହୁତ ବଢ଼ିଆ ଆସୁଛି ଏଇଠିରଟା। ତ ସେଥିପାଇଁ ହଜବେଣ୍ଡ ଯଦି ଯିଏ ଆଣୁଛନ୍ତି ତ ଚାଉମିନ ହେରିକା ତ ସେଇ ଫ୍ରେଣ୍ଡସ୍ ମୁଁ ବହୁତ କମ୍ ବନଉଛି। ଏ ତିନିଟା ହିଁ ଆମର ଆଉ ଥରେ ଗାଁ ଗଲା ଯେ ହେଇଯିବ, ସେବେ ବି ଥିବ ସାୟଦ, କାହିଁକି ଲଭ୍ୟ ବି ବହୁତ ପସନ୍ଦ, ବଟ୍ କେବେ କେବେ ହିଁ ବନାଉଛି, ବହୁତ କମ୍। ତ ଆଣିଥିଲି ଏଇଟା ଚାଉମିନ, ଗୋଟେ ଓଡ଼ିଶାର ବହୁତ ବଢ଼ିଆ। ଆଉ ଏବେ ତ ବାପା କହୁଥିଲେ ଆମର ଯୋଉଦିନ ପଣା ଦେବାରେ ଆଜିକାଲି ଚାଉମିନ କରୁଛନ୍ତି, ଯୋଉ ଆମ ଘରେ ଦିଆଯାଇଥିଲା ପଣା ବି ଚାଉମିନ କରାହେଇଥିଲା। ତ ଆମର ଗାଁ ପାଖରେ ହିଁ ଗୋଟେ ଗାଁ ଅଛି ବାକିଲିଗଡ଼ା ବୋଲି, ସେଇଠି ନା ଚାଉମିନ ଫ୍ୟାକ୍ଟ୍ରି ହିଁ ଅଛି ବହୁତ, ଆମ ମାଉସୀ ଘର ଗାଁରେ। ମୁଁ ବାପାକୁ କହୁଥିଲି, ମୁଁ ଦେଖିଛି, ବଟ୍ ଟାଇମ୍ ହିଁ ହେଲାନି। ଚାଉମିନ ଫ୍ୟାକ୍ଟ୍ରି ବଡ଼ ଫ୍ୟାକ୍ଟ୍ରି ସେଟା। ଆଉ ଏଇଟା ଫ୍ରେଣ୍ଡସ୍ ଗାଁର ନୁହଁ, ଏଇଟା ହେଉଛି ଟ୍ରେନରେ ଆସିଥିଲା କରାଚି ବିସ୍କେଟ୍। ବାପୁ ଆଉ ପ୍ରିୟଙ୍କା ହାଇଦ୍ରାବାଦ ହେରିକା ଗଲେ ଆଣିଥାଉଥିଲା, ତ ବାପୁ କହିଲା ବହୁତ ବଢ଼ିଆ ଖାଉଛନ୍ତି ଟେଷ୍ଟ, ତ ଗୋଟେ କିଣିଦେଇଥିଲା ସେ ପିଲା ତୁଲେ। ତ ଏଇଟା ଗୋଟେ ଆଣିଛି। ତ ଆଉ କ'ଣ ଯେ ଏଇଟା ମୁଁ ଆଗରୁ ବି ଖାଇଛି, କାହିଁକି ପ୍ରିୟଙ୍କା ହାଇଦ୍ରାବାଦ ହେରିକା ଗଲେ ଏଇଟା ଏବେ ଆଜିକାଲି ଡି ମାର୍ଟରେ ବି ମିଳୁଛି ମୋତେ ଏଇଟା କହୁଥିଲେ, ମୋତେ ଜଣାନି। ଆହୁରି ଗାଁରୁ ଅଣା ହେଇଥିଲା ଛେନାପୋଡ଼ ଦୁଇଟା କଂସାରେ ମିଳୁଛି ନା ଆଜିକାଲି, ତ ଦୁଇଟା କଂସାରେ ଆଣିଥିଲେ। ଆହୁରି ହଜବେଣ୍ଡ ଆଣିଥିଲେ ସାତପୁରୁ ମିଠା ଆଲି ଗୋଟେ କାର୍ଟରେ ମିଳୁଛି, କଟ୍ କରି ଦଉଛନ୍ତି, ସେଇଟା ଆଣିଥିଲେ। ଆହୁରି ଏମିତି ବହୁତ ସାରା ଜିନିଷ ଆଣିଥିଲେ, ସେ ସବୁ ଖାଇସାରିଲୁଣୁ ଆମେ, ଖାଇସାରିଲୁଣୁ। ମୁଁ ସ୍କୁଲରେ ନେଇକିରି ଛେନାପୋଡ଼ ହେରିକା ତ ହଜବେଣ୍ଡ ଥିଲେ ଗୋଟେ ପୁରା ଦେଇଥିଲି, ବାପୁ ଛେନାପୋଡ଼ ଥରେ ଆଣିନଥିଲା, ତ ବାପୁ ଗୋଟେ ଦେଇଥିଲି, ଆଉ ଅଧୁଟି ମୁଁ ଆମ ସ୍କୁଲରେ ଥିଲା, ଅଧୁଟି ଆମେ ଖାଇଦେଇଥିଲୁ। ଆଉ।
ଏବେ ଦେଖିବି ମୋର ଶାଢ଼ୀ। ଏଇଟା ଗୋଟେ ସିମ୍ପଲ ଏମିତି କଟନର ବ୍ଲାଉଜ ଆଣିଛି, ଯୋଉ ଗାଁରେ ମିଳୁଛି ନା, ଏଇଟା ସଫ୍ଟଟା ପିନ୍ଧିଲି। ଗାଁରେ ମୁଁ ଆଣିଥିଲି ସେଟା ଶାଢ଼ୀ ପିନ୍ଧି ତ ମୁଁ ଆଉ ପିନ୍ଧିନଥିଲି, ତ ସେଇଟା। ଆଉ ଗୋଟେ ଏଇଟା ବଢିଆ କଲର, ସିମ୍ପଲ ନା ବଢିଆ କଲରଟା, ନେଭି ବ୍ଲୁ ଆଉ ଏମିତି ବର୍ଡର ଅଛି। ତ ଏଇଟା ଆଣିଛି। ଏଇଟା ସମସ୍ତଙ୍କ ପାଇଁ ଇଣ୍ଡିଆର ଆଣିଥିଲେ। ବୋଉ ବି ନେଇଛି, ସପନା, ପ୍ରିୟଙ୍କା, ସିନି, ମୁଁ। ମତେ ବହୁତ ଭଲ ଲାଗିଲା। କପଡ଼ା ବି ବହୁତ ସଫ୍ଟ, ପୁରା ସମ୍ବଲପୁରୀ ଟାଇପର। ଆର ବର୍ଡରଟା ନା ଫ୍ରେଣ୍ଡସ୍, ପର୍ପଲ ଟାଇପର ଅଛି, ତ ମତେ ଅଲଗା ଦେଖାଯାଉଛି। ଏଇଟା ଅଛି। ତ ଫ୍ରେଣ୍ଡସ୍, ସେଟା ଥିଲା। ଆର ଦେଖିବା ବ୍ଲାଉଜ ଏମିତି ସିଲି ଆଉ ବ୍ଲାଉଜ କରିବାକୁ ପଡ଼ିବ, କିଣିବାକୁ ପଡ଼ିବ। ଆଉ ଏଇଟା ତ ଇଏଟା ପଲ୍ଲୁଟା ଏମିତି ଅଛି, ପ୍ଲେନ୍ ଟାଇପର, ବଟ୍ ବହୁତ ବଢ଼ିଆ ଲାଗୁଛି ମତେ ଏଗୁଡ଼ା ଏମିତି ଟାଇପର ଶାଢ଼ୀ ବି ପିନ୍ଧିବା ପାଇଁ। ତ ସେଥିପାଇଁ ମୁଁ ଆଣିଛି। ସମସ୍ତେ ଗୋଟେ ଗୋଟେ ଆଣିଛୁ ବୋଲେ ସିନିର ମୋର ସେମ୍ କଲର ବୋଧେ। ମତେ ଆକ୍ଚୁଆଲି ବ୍ଲାକ୍ କଲର ଦରକାର ଥିଲା, ପୁରା ବ୍ଲାକ୍। ମୋର ବ୍ଲାକ୍ ଶାଢ଼ୀ ନାହିଁ, ବଟ୍ ନଥିଲା, ତ ନେଭି ବ୍ଲୁ ଆଣିଛି। ବୋଉର ସାୟଦ ବ୍ଲୁଟା, ସପନା ଆଉ ପ୍ରିୟଙ୍କାର ସେମ୍ କଲର, ଗ୍ରୀନ୍ କଲର, ଆଉ ସିନିର ତ ମୋର ହେଟା ଥିଲା। ଆଉ ଦୁଇଟା ଶାଢ଼ୀ ଆଣିଛି। ଗୋଟେ ଫ୍ରେଣ୍ଡ, ସେମ୍ ଟାଇପ୍ର ଶାଢ଼ୀଟା, ଏଇଟାର ପ୍ଲେନ୍ଟା ଯୋଉ ଅର୍ଗେଞ୍ଜା କହୁଛ, ସେମ୍ ଟାଇପ୍ର ସାୟଦ କପଡ଼ା ରହିବ ଏମିତି। ତାର କଲରଟା ବହୁତ ବଢ଼ିଆ ଲାଗିଥାଏ, ଏମିତି ଅଛି। ଆଉ ଏଇଟା ତାର ବର୍ଡର ଆଉ ପଲ୍ଲୁ ବି ଭଲ ରନିଂରେ ଅଛି। ଆଉ ତାର ବ୍ଲାଉଜ ପିସ୍ଟା ମୁଁ ବାହାର କରିଦେଇଛି। ବ୍ଲାଉଜ ପିସ୍ ଏଇଟା ଅଛି ଟାଇପ୍ର ଆଉ ବହୁତ ବଢ଼ିଆ, ବଟ୍ କଲର ମତଲବ ଇଏ ନାହିଁ, କଣ୍ଟ୍ରାଷ୍ଟ ନାହିଁ, ସେମ୍ କଲର। ଆ ସାଙ୍ଗରେ ପିଙ୍କ ଏମିତି ଆଣିକି ପିନ୍ଧିଲେ ଭଲ ଲାଗିବ, ଆଉ ଡାର୍କ ଗ୍ରୀନ୍ ବ୍ଲାଉଜ ପିନ୍ଧିଲେ ମତେ ଲାଗୁଛି ଭଲ ଲାଗିବ ଶାଢ଼ୀ। ତ ଦେଖିବା ବି କିଛି ହେଲେ ସିଲେଇବାକୁ ଦେଇନି। ମୁଁ ଭାବୁଛି କି ଦିୱାଲି ପୂର୍ବରୁ ବା ଦଶହରା ଟାଇମ୍, ସେ ଟାଇମ୍ରୁ ଆଗରୁ ସିଲେଇ ଦିଏ। ଆଇଥିରେ ଦୂରି, ବଟ୍ ଏମିତି ରିଏଲ୍ ଦେଖିଲେ ଫ୍ରେଣ୍ଡସ୍, କଲରଟା ବହୁତ ବଢ଼ିଆ ଲାଗୁଛି, ଏକଦମ ଲାଇଟ୍ କଲର ହେଇକିରି। ଆଉ ଜଣା ବି ପିନ୍ଧିଲା ପରେ କେମିତି ଆସେ। ଆଉ ଯୋଉ କ୍ୟାଟଲଗ ଇଏ ଥିଲା, ତ ସେଇଟା ବହୁତ ବଢ଼ିଆ ଥିଲା। ଆଉ ଗୋଟେ ଆଣିଛି ମୋର ଫେଭରେଟ୍ ଶାଢ଼ୀ ମୋର ଏଇଟା ଫ୍ରେଣ୍ଡସ୍। ଏମିତି ଅଛି ଆର ପଲ୍ଲୁଟା। ଆଉ ଏଇଟା ନା ସିନିର ମୋର ଡିଫରେଣ୍ଟ ଆଣିଛୁ। ସିନି ଅଲଗା ଗୋଟେ ଆଣିଥିଲା, ମୋର ଏଇଟା ସିନିର ଗୋଟେ ମୋ ଭିଡ଼ିଓରେ ଥାଏ, ଫଟୋରେ ଥିବ ସେଇଟା। ଆଉ ଏଇଟା ବୋଲେ ୱାର୍ଲି ପେଣ୍ଟିଂ ଅଛି। ଏଇଟା କି ଶାଢ଼ୀ କ'ଣ କହୁଛି କି କ'ଣ, ମାନେ ମତେ ନାଁ କହିବେ ଆପଣମାନେ। ଏମିତି ଭିତରେ ଏମିତି ଅଛି ଗୋଟେ ସାଇଡ୍ରେ, ଆଉ ଗୋଟେ ସାଇଡ୍ରେ ଏମିତି ବୋଲେ ଆଧା ସିଧି ଗ୍ରୀନ୍ ଭଳିଆ ହେଇକିରି ଅଛି, ଆଉ ଆଧା ଏମିତି ଅଛି। ଆଧା ଏଇଟା ତଳ ସାଇଡ୍ଟା, ସେଇଟା ଉପରଟା। ଆଉ ଆର ବ୍ଲାଉଜ ପିସ୍ଟା ଏମିତି ଆସିବ, ବ୍ଲାଉଜଟା ଏଇଠି ଆସିବ। ତ ମତେ ଲାଗୁଛି ଶାଢ଼ୀଟା ପିନ୍ଧିଲା ପରେ ଲୁକ୍ ଭଲ ଆସିବ। ଜଣା ନାହିଁ, ମାନେ ବହୁତ ଦିନ ହିଁ ଥିଲା, ଭାବିଥିଲି ନେବି ବୋଲି, ବଟ୍ ସବୁଥର କେବେ ଗାଁରୁ ଏତେ ଶାଢ଼ୀ କିଣୁତେ ଜଣା ଥାଏ। ଆମେ ବ୍ରହ୍ମପୁର ଯାଇଥିଲୁ, ସେଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଥିଲା। ସିନିର ନା ପୁରା ବ୍ଲୁ କଲରଟା, ଯେମିତି ମୁଁ ଏବେ ଡ୍ରେସ୍ ପିନ୍ଧିଛି ସିନ୍ ଟାଇପ୍ର ବ୍ଲୁ। ଏଇଟା ବି ଅଛି ନେଭି ବ୍ଲୁ ଆଉ ଗ୍ରୀନ୍ ମିକ୍ସ। ସିନ୍ର ବି ଏ ବ୍ଲୁଟା ଅଛି ନେଭି ବ୍ଲୁ, ଆଉ ତା ସାଙ୍ଗରେ ପୁରା ବ୍ଲୁ, ମତଲବ କି ବ୍ଲୁ କହେ, ରୟାଲ ବ୍ଲୁ ନା, ବହୁତ ବଢ଼ିଆ ବ୍ଲୁଟା, ଏକଦମ ସାଇନିଂ ବାଲା। ତ ଟିକେ ତାର ବହୁତ ବଢ଼ିଆ ଥିଲା ସେଇଟା। ଆଉ ତ ମୋ ପାଖରେ ସେମିତି ବ୍ଲୁ ଶାଢ଼ୀ ଅଛି, ତ ମୁଁ କହିଲି ଏଇଟା ନେଉଛି, ସେ ସେଇଟା ଦେଲେ। ଆଉ ଆଣିଛି ବେଙ୍ଗଲ୍ସ ଆଣିଛି ଫ୍ରେଣ୍ଡ। ଆଉ ଏଇଟା ଗୋଟେ କ୍ଲେଚରଟା ବହୁତ ବଢ଼ିଆ ଦେଖାଯାଉଛି। ସିନି ଆଣିଥିଲା, ଦେଇଥିଲା ମୋତେ। ଏ କ୍ଲେଚରଟା ସିନି ଆଣି ଦେଇଛି, ତ ବହୁତ ବଢ଼ିଆ। ଆହୁରି ଫ୍ରେଣ୍ଡସ୍, ମୁଁ ନା ଦିୱାଲିରେ ବି, ସରି, ଗଣପତି ଗଲା ତାରେ ବି ବହୁତ ସାରା ସପିଂ କରିଥିଲି। ଆପଣମାନଙ୍କ ସାଙ୍ଗେ ସେଟା ଭିଡ଼ିଓ ମଧ୍ୟ ଦେଖେଇନି ତ ଅଛି, ସେଗୁଡ଼ା ବି ମୁଁ ଆପଣ ଯଦି କହିବେ ତ ମୁଁ ଦେଖେଇବି। ଆଉ ଏସବୁ ଚୁଡ଼ି ନା ଆମେ ଗାଁରୁ ହିଁ ଆଣିଥିଲୁ। ଏଇଟା ଏମିତି ଅଛି, ବଢ଼ିଆ। ଏଇଟା ଡଜନ ଆଣିଥିଲୁ ବୋଧେ, ଅଳ୍ପ ଅଳ୍ପ ପିନ୍ଧି ହଉଥିଲା, କାହିଁକି ମିକ୍ସ କରିକି। ତ ସିନିର ତିନିଟା, ମୋର ତିନିଟା, ବୋଲେ ଅଧା ଅଧା ଡଜନ ଆଣିଲୁ, ପୁରା ଡଜନ ଆଣିଲୁ। ବହୁତ ବଢ଼ିଆ ଦେଖାଉଥିଲା, ବହୁତ ବଢ଼ିଆ ଡିଜାଇନଟା। ତାର ଏତେ ଭଲ ଲୁକ୍ ଆସୁନି, ବଟ୍ ରିଏଲରେ ବହୁତ ବଢ଼ିଆ ଥିଲା। ଆଉ ଗୋଟେ ମୋ ଶାଢ଼ୀରେ ମ୍ୟାଚିଂ କରିକି ଆଣିଛୁ, ବହୁତ ବଢ଼ିଆ ମିଳିଲା। ଗାଁରେ ବହୁତ ଗାଁରେ ବହୁତ ଷ୍ଟୋନ୍ ବାଲା ମିଳୁଛି, ତ ଏଇଟା ଟିକେ କମ୍, ମତଲବ ଷ୍ଟୋନ୍ ନଥିଲା, ଟିକେ ଡିଫରେଣ୍ଟ ଟାଇପ୍ର ଥିଲା, ତ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗିଥିଲା, ତ ଏଇଟା ବି ଆଣିଥିଲି। କେତେ ଟଙ୍କା ପ୍ରାଇସ୍ କ'ଣ ଫ୍ରେଣ୍ଡସ୍, ମୋତେ କୋଉଟାରେ ବି ଠିକ୍ରେ ମନେ ନାହିଁ, କାହିଁକି ସବୁ ଆମେ ଗୋଟେ ସାଥିରେ ଆଣିଥିଲୁ। ତ ସେ କେତେ କେତେ କହିକିରି କେତେ ରେଟ୍ ପକେଇଲା, କେତେ କମ୍ କଲା। ଆଉ ଗୋଟେ ସାଥିରେ ସମସ୍ତେ ଆମର ସେ ଖୁଡ଼ି, ନାନୀ ସବୁ, ସିନି, ମୁଁ, ସପନା ପାଇଁ ଆଣିଥିଲୁ।
ସବୁ ତ ମୋତେ ରେଟ୍ଟା ଏକଦମ ପରଫେକ୍ଟ, ମନେ ନାହିଁ କୋଉଟାକୁ କେତେ ନେଇଥିଲା। ଆଉ ଏ ଦୁଇଟା ବିନ୍ଧି ଆଣିଛି ଶାଢ଼ୀର କୋଉ ଶାଢ଼ୀ କ'ଣ ମଝିରେ ପକେଇବା ପାଇଁ। ସପନା ପାଇଁ ବି ଆଣିଥିଲୁ, ସପନାର ଦୁଇଟା ଚାରିଟା ଥିଲା ବୋଧେ, ମନେ ସିଞ୍ଜରେ ଆଣିଥିଲା, ତ ମୋତେ ବି ଭଲ ଲାଗିଥିଲା। ତ ଏଇଟା ମୁଁ ବି ଆଣିଛି, ସିନି ବି ନେଇଛି ଟିକେ ଅଲଗା ଡିଜାଇନଟା। ମୋ ଚୁଡ଼ି ହେରିକାର ମଝିରେ ପକେଇଲେ ମୋତେ ଲାଗୁଛି ଭଲ ଲାଗିବ, ସେଥିପାଇଁ ମୁଁ ଆଣିଛି ଚୁଡ଼ିର। ଏବେ ଆସୁଛି ଦିୱାଲି ହେରିକା, ଦଶହରା, ତ ସେଇଟା ଏମିତି ପିନ୍ଧିବା ପାଇଁ ଏମିତି ସେଟ୍ କଲେ ଭଲ ଲାଗିବ କୋଉଥିରେ ବି, ବା ଏମିତି ପିନ୍ଧିଲେ ହବ। ଏମିତିରେ ମୋତେ ଏତେ ଭଲ ଲାଗୁନି, ମୋତେ ଏମିତିରେ ଭଲ ଲାଗୁଛି, ଏମିତି ବେଶୀ ଭଲ ଲାଗୁଛି ମୋତେ ଲାଗୁଛି। ବାସ୍ ଏତିକି ଥିଲା ଫ୍ରେଣ୍ଡସ୍ ଗାଁରୁ ଆଣିବା ସାମାନ। ଆଉ ଏଥର କିଛି ବେଶୀ ଅଣା ହେଇନି ଗାଁରୁ, ଯେତିକି ଆସିବ ଆପଣ ଦେଖିଲେ। ଆଉ ମିଠା ସବୁ ତ ଖାଇସାରିଲୁଣୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ କରିଦେବେ। କୋଉ ସାମାନ ଆପଣଙ୍କୁ ଭଲ ଲାଗିଲା, ଲଭର ଡ୍ରେସ୍ ନା ମୋର ନା ହଜବେଣ୍ଡଙ୍କର ସମସ୍ତଙ୍କୁ ବି ମୁଁ ମିଠା ବାସ୍। ତ ଚାଲନ୍ତୁ ଭିଡ଼ିଓଟା ଏଇଠି ରଖିଦେଉଛି। ଲଭ୍ୟକୁ ଯିବାର ସେଥିପାଇଁ ମୁଁ ଆଗରୁ ଅଧଘଣ୍ଟେ ଆଗରୁ ରେଡ଼ି ହେଇଥିଲି। ମୁଁ କହିଲି ଲଭ୍ୟକୁ ଛାଡ଼ିବାର ହବ, ମୁଁ ଗୋଟା ଭିଡ଼ିଓଟା କରିନି ବହୁତ ଦିନ ହେଲାଣି, ସବୁ ଜାଗାରେ ରଖିଦେବି। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ। ଆଉ take care, lots of love, bye.